ପୁଣି କଟକ ବାଦାମବାଡ଼ିରେ ଥିବା ଭି.ବଜାର ଉପରେ ଚଢ଼ାଉ। ଗତକାଲି ପୋଲିସ ଚଢ଼ାଉ କରିଥିବା ବେଳେ ଆଜି ସିଏମସି ସ୍ୱାସ୍ଥ୍ୟ ବିଭାଗ ଓ ଓଜନ ମାପ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଏହି ସପ୍ରୁ ବହୁ ପରିମାଣର ଏକ୍ସପାୟରି ଖାଦ୍ୟ ସାମଗ୍ରୀ ବାହାରିଥିଲା। ଏହାକୁ ସିଲ୍ କରାଯାଇଛି। ସପ୍ ମାଲିକ ଏକ୍ସପାୟରି ସାମଗ୍ରୀ ବିକ୍ରି ପାଇଁ ପ୍ୟାକେଟରୁ କେମିକାଲ ସାହାଯ୍ୟରେ ତିଆରି ତାରିଖ ଲିଭାଇ ଦେଉଥିଲେ।
ଦେଖିଲୁ ଆମେ ପ୍ରାକ୍ଟିକାଲି, ଯାହାଟା ଆପଣ କହୁଛନ୍ତି ସେଇଟା ସତ। ଏଥିରେ କୌଣସି ପ୍ରକାର ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟରି ଡେଟ୍ କି ବ୍ୟାଚ୍ ନମ୍ବର, ଯେଉଁ ତିନିଟା ଜିନିଷ ଗୋଟେ ଆଇଟମ୍ର ମେନ୍ ଜିନିଷ, ସେଥିରେ ନାହିଁ। ତେଣୁ ତାକୁ ସେମାନେ ଗୋଟେ କେମିକାଲ୍ସ ଦ୍ୱାରା ସେଟାକୁ ଲିଭେଇ ଦେଇଛନ୍ତି ଏବଂ ତାକୁ ପ୍ଲେନ୍ କରିଦେଇଛନ୍ତି। ଆଇଦର ସେଇଟା କରିଛନ୍ତି ଅର୍ ସବୁ ପ୍ରକାର ଆଇଟମ୍ ମଧ୍ୟ ଯାହା ହେଇଛି ଆମେ ଦେଖିଲୁ। ଆମେ ତ ସିଜ୍ କରିବୁ ଏବଂ ସାମ୍ପୁଲ୍ ମଧ୍ୟ ନିଆଯିବ। ଟୋଟାଲ୍ ସବୁ ଆଇଟମ୍ର ସାମ୍ପଲିଂ ମଧ୍ୟ ଚାଲିଛି ଏଇଠି। ଯେମିତି ଆମେ ମେଡ଼ିସିନଟା ନେଲେ ତା'ର ବୁଲେଇକି ଏକ୍ସପାୟରି ଦେଖୁଛୁ ସେଇଟା, ତେଣୁ ଏଇଟା ମଧ୍ୟ ଗୋଟେ ଖାଇବା ଜିନିଷ, ତାର ମଧ୍ୟ ନିହାତି ଏକ୍ସପାୟରି ଦେଖିବା ଦରକାର କି କାହିଁକି ଏକ୍ସପାୟରି ନାହିଁ କୋଶ୍ଚିନ୍ କରିବା କଥା ଯଦି ଏବଂ ଲାଇସେନ୍ସ ନାହିଁ ଯାହା ଶୁଣିବାକୁ ପାଉଛୁ। ଦେଖିଲା ପରେ ମଧ୍ୟ ଆମେ ଫୁଡ଼୍ ସେକ୍ସନଟାକୁ ସିଲ୍ କରିଦେବୁ।
ଏବଂ ତାଙ୍କୁ ଆମେ ଏଫ୍ଏସ୍ଏସ୍ଆଇ ଲାଇସେନ୍ସଟା ମଧ୍ୟ ମାଗିଲୁ। ଫୁଡ଼୍ ପ୍ରଡ଼କ୍ଟ ବିକ୍ରି କରିବାକୁ ହେଲେ ଏଫ୍ଏସ୍ଏସ୍ଆଇ ଲାଇସେନ୍ସ, ସେମାନେ ମନା କଲେ, ଏଫ୍ଏସ୍ଏସ୍ଆଇ ଲାଇସେନ୍ସ ଆମ ପାଖରେ ନାହିଁ। ଏବଂ ବହୁତ ଜିନିଷର ଆମେ ଦେଖିଲୁ ଯେଉଁଟାକି ଏକ୍ସପାୟରି କରି ଜିନିଷ ଗୁଡ଼ା ଅଛି ଏବଂ ବହୁତ ଜାଗାରେ ଷ୍ଟିକରିଂ ନାହିଁ। କିଛି ଷ୍ଟିକରିଂ ଗୁଡ଼ା ଲିଭେଇ ଦିଆଯାଇଛି। ଗୋଟେ କେମିକାଲ ସେମାନେ ସ୍ପ୍ରେ ମାରିକି ସେଟା ଲିଭେଇ ଦେଇଛନ୍ତି। ଆଜି ତାର ସିଷ୍ଟର କନସର୍ନ ଯେଉଁମାନେ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ଆମର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛନ୍ତି, ଆମର ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି, ଫୁଡ୍ ସେଫ୍ଟି, ଆଜି health officer, food safety officer, legal metrology department ତାଙ୍କର ଅଫିସର, ସେମାନେ ଆସିଲେ ଏବଂ ସେମାନେ ମିଳିତ ଭାବରେ ଦେଖିଲେ ଯେ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ବିକ୍ରି କରାଯାଉଛି, ଏଇଟା ବିକ୍ରି ଯୋଗ୍ୟ ନୁହେଁ ବା ବିକ୍ରି ହେବା କଥା ନୁହେଁ, କିନ୍ତୁ ଏଗୁଡ଼ା ଏଠି ବିକ୍ରି ହେଉଛି। ତେଣୁ ବର୍ତ୍ତମାନ ଏଇଟା କନଫର୍ମେସନ୍ ଆମେ ହେଇଗଲା ପରେ ବର୍ତ୍ତମାନ ହେଲୁ, ଏବେ ଆମର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଏବେ ଆମେ ଗ୍ରହଣ କରିବୁ।
ପବ୍ଲିକକୁ ଆମେ ଗୋଟେ ଅପିଲ କରିବୁ ଯେ ଯଦି କୌଣସି ଇନଫର୍ମେସନ୍ ପାଉଛନ୍ତି, ତାହେଲେ ପୋଲିସକୁ ଜଣାନ୍ତୁ, ସୋ that ଆମେ ଯେଉଁ ଯାହା ବି ଜିନିଷ ବାହାରେ ଖରାପ ଜିନିଷ ବିକ୍ରି ହେଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।